ଛୋଟ ପ୍ରଚେଷ୍ଟାରୁ ଆରମ୍ଭ କରି ନିଜର ସ୍ୱପ୍ନଠାରୁ ଅଧିକରୁ ଅଧିକ ପହଞ୍ଚି ପାରିଛନ୍ତି। ପାଭିକ ନାମକ ପ୍ରକଳ୍ପ ତିଆରି କରି ଅନୁଗୁଳ ଜିଲ୍ଲାର ହୁଲୁସିଆ ଗ୍ରାମର ଶୁଭ୍ରାଂଶୁ ନାୟକ, ଯିଏକି ଆଜି ନାସା ବୈଜ୍ଞାନିକଙ୍କର ହୃଦୟ ଜିଣି ପାରିଛନ୍ତି ଏବଂ ନାସା ବୈଜ୍ଞାନିକ ହେବାର ପ୍ରଥମ ସୋପାନ ଖୋଲିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଏବଂ କନକ ନ୍ୟୁଜ୍କୁ ସ୍ୱାଗତ। କିପରି ଥିଲା ଯାତ୍ରା, ଥିଲା କିପରି ଥିଲା, ଆଉ ଏଇ ଯେଉଁ ପ୍ରକଳ୍ପ ତିଆରି କରିଛନ୍ତି, କ'ଣ ଆଶା ନେଇକି ପ୍ରକଳ୍ପ ତିଆରି କଲେ ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋର ପ୍ରଥମରୁ ଆଶା କି ମୁଁ ଗୋଟିଏ ସାଇନ୍ସରେ କିଛି ଅବଦାନ ମୁଁ ଦେଇପାରିବି, ଯେମିତି ମୋର କିଛି ସାଇନ୍ସରେ ଗୋଟେ ଅବଦାନ ରହିବ। ତ ସେଥିପାଇଁ ମୁଁ ପ୍ରଥମରୁ ପ୍ରଚେଷ୍ଟା କରିଚାଲେ। ଏଇ କିଛି ମୁଁ ଧନ୍ୟବାଦ ଦେବାକୁ ଚାହେଁ ଏଟିଏଲ୍ ଲ୍ୟାବ୍କୁ। ଏଇ କିଛି ଦିନ ପୂର୍ବରୁ ବା କିଛି ଗୋଟେ ବର୍ଷ ପୂର୍ବରୁ ଆମ ସ୍କୁଲରେ ଏଟିଏଲ୍ ଲ୍ୟାବ୍ ତିଆରି ଫାଷ୍ଟ ଷ୍ଟାର୍ଟ ହେଲା। ତ ମୁଁ ସେଥିରେ ଭାଗ ନେଲି ଏବଂ ମୁଁ ସେମିତି କିଛି ପ୍ରୋଜେକ୍ଟ ତିଆରି କରିବା ପାଇଁ ଭାବିଲି। ତ ମୁଁ କିଛି ପ୍ରୋଜେକ୍ଟ ତିଆରି କରିଛି, ଯେମିତିକି remote control car, Arduino project. ମୁଁ ବେଶୀ ଚାହେଁ ସଫ୍ଟୱେର୍ ଉପରେ, କିନ୍ତୁ ମୋତେ ମେକାନିକାଲ୍ ବି ଗୁରୁଜୀ ଶିଖେଇଲେ, ସୌମେନ୍ଦ୍ର ଡାଙ୍ଗ ଗୁରୁଜୀ। ଏଥିରେ ମୋତେ ବିନୋଦ ଗୁରୁଜୀ, ବିଷ୍ଣୁପ୍ରିୟା ଗୁରୁମା ବହୁତ ସହାୟତା କଲେ। ତ ତାହା ବଳରେ ସର୍ଜନା ସାର୍ ଆସି ମୋତେ ଥରେ ପଢ଼େଇଥିଲେ। ତ ତାଙ୍କ ଉପକାର ସାହାଯ୍ୟରେ ମୁଁ ଗୋଟିଏ ପ୍ରୋଜେକ୍ଟ ତିଆରି କରି ଭାବିଥିଲି, କିନ୍ତୁ କିଛି ଦିନ ପୂର୍ବରୁ ମୋ ହାତ ଭାଙ୍ଗି ଯାଇଥିଲା। ତ ମୁଁ ଘରେ ବସିଥିଲି, ସେଇ ପ୍ରୋଜେକ୍ଟ ଉପରେ ମୁଁ ରିସର୍ଚ୍ଚ କରୁଥିଲି। ତ ଅଚାନକ ଦେଖିଲି ଜଣେ ଭାଇ ହାଇଦ୍ରାବାଦରୁ, ସେ ଗୋଟିଏ ପ୍ରୋଜେକ୍ଟ କରି ଗୋଟିଏ ଡ୍ରୋନ୍କୁ ଡେଭଲପ୍ କରି ସେ ନାସା ପାଇଁ ସେ କମ୍ପିଟିସନ୍ରେ ପାସ୍ କରିଥିଲେ। ତ ମୁଁ କହିଲି, ସେ ଯଦି ଗୋଟିଏ ଡେମୋ କରି ସେ ଯାଇପାରୁଛନ୍ତି, ତାହେଲେ ମୁଁ କାହିଁକି ଯାଇପାରିବିନି? ତ ସେଇଦିନଠାରୁ ମୁଁ ଗୋଟେ ପ୍ରଚେଷ୍ଟା ରଖିଲି ଏବଂ 3 ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କଲି। ରାତି 12ଟା 1 ପର୍ଯ୍ୟନ୍ତ କାମ କରିବି ଏବଂ ସକାଳୁ 4ଟା 5ଟାରୁ ଉଠି ମୁଁ ମୋ କାମ କରେ। ଏହି ଫଳରେ ମୁଁ ସେଇ ପ୍ରୋଜେକ୍ଟରେ ସଫଳତା ହାସଲ କରିବା ପାଇଁ ତାଙ୍କୁ ମାଗିଲି, କହିଲି ସେ ନାସାର ୱେବସାଇଟ୍ଟା ମୋତେ ଟିକେ ଦିଅନ୍ତୁ, ଯାହାଫଳରେ ମୁଁ ବି ମୋ ପ୍ରୋଜେକ୍ଟକୁ ଅପଲୋଡ଼ କରିପାରିବି। ତ ସେ ମୋତେ ସେଇ ୱେବସାଇଟ୍ ଦେଲେ। ସେଇ ୱେବସାଇଟ୍ରେ ମୁଁ ଅପଲୋଡ଼ କଲି, ମୋ ପ୍ରୋଜେକ୍ଟକୁ ଅପଲୋଡ଼ କଲି। ତାର 3 ଦିନ ପରେ ମୋତେ ମେସେଜ୍ ଆସିଲା କି ଏନ୍ସିସିର କ୍ୟାମ୍ପ ପଡ଼ିଛି। ତ ମୁଁ ଏନ୍ସିସି କ୍ୟାମ୍ପ ଗଲି। ଏନ୍ସିସି କ୍ୟାମ୍ପରୁ ଆସିଲା ପରେ ମୁଁ ଜାଣିଲି କି ମୁଁ ସିଲେକ୍ସନ୍ ହେଇଛି ନାସା ପାଇଁ। ତ ମୋତେ ମେସେଜ୍ ଆସିଲା, ତ ମୋତେ ସାଙ୍ଗେ ସାଙ୍ଗେ ହେଡ଼୍ ଗୁରୁଜୀ ଫୋନ୍ କଲେ କି ତୋର ଗୋଟେ ଲେଟର୍ ଆସିଛି, ତୁ ନାସାରେ ସିଲେକ୍ସନ୍ ହେଇଛୁ, ତୁ କ'ଣ କରିଥିଲୁ? ତ ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ବିଷୟରେ ସେଇ ଉପରେ ଆଲୋଚନା କଲି। ତାପରେ ମୁଁ ମୋର ପ୍ରଚେଷ୍ଟା ନେଇ ସେଇ ମୋ ପ୍ରୋଜେକ୍ଟକୁ ଡେଭଲପ୍ କରିଲି। ଡେଭଲପ୍ କରି କିଛି ଦିନ ପୂର୍ବରୁ ଭିଡ଼ିଓ କଲ୍ରେ କନଫରେନ୍ସରେ ରହିଲେ ସେଇ ନାସାର ସାଇଣ୍ଟିଷ୍ଟ। ତାପରେ ତାଙ୍କ ସହ ମୁଁ କନଫରେନ୍ସ କଲି, କଥା ହେଲି। କଥା ହେବା ଫଳରେ ସେ ମୋର ପ୍ରୋଜେକ୍ଟକୁ ବିଶ୍ୱର ସେକେଣ୍ଡ ହେବାର ମାନ୍ୟତା ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଏବଂ ମୋର ସ୍କୁଲ, ମୋର ଗୁରୁଜୀ ଗୁରୁମା, ମୋ କ୍ଲାସ୍ ଟିଚର୍, ପର୍ଯ୍ୟାୟ ପ୍ରମୁଖ, ମୋ ସାଇନ୍ସ ଟିଚର୍, ମୁଁ ଏମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଉ ଗୋଟେ କଥା ଯଦି ଦେଖିବା, ଆପଣଙ୍କର ପରିବାର ହେଉଛି ମଧ୍ୟବିତ୍ତ ଶ୍ରେଣୀର ପରିବାର। ଆପଣ ଏଇଭଳି ଗୋଟେ ପ୍ରକଳ୍ପ ତିଆରି କଲେ, ଯିଏକି ନାସାର ଜଣେ ବୈଜ୍ଞାନିକ ତାଙ୍କର ହୃଦୟ କିଣିପାରିଲେ। କିପରି ଥିଲା ଯାତ୍ରା ଥିଲା, ପରିବାର ଲୋକ ଆପଣଙ୍କୁ କିପରି ସହଯୋଗ କରୁଥିଲେ ଆଉ କ'ଣ ସ୍ୱପ୍ନ ଅଛି? ଆପଣ ଆଗକୁ ନାସା ପାଇଁ କାମ କରିବେ, ଦେଶର ନାଁ ରଖିବେ, କ'ଣ ସବୁ ସ୍ୱପ୍ନ ଅଛି ଆପଣଙ୍କୁ?
ମୋର ପ୍ରଥମ ସ୍ୱପ୍ନ ସାକାର କରିଛନ୍ତି ବୋଲି ମୋ ବାପା। ଆମ ବହୁତ ଗରିବ ଥିଲୁ। ପ୍ରଥମେ ମୋ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ବି ନଥିଲା। ମୁଁ ବାପାଙ୍କୁ ବହୁତ କହିଲି, ବାପା, ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଦରକାର। ବାପା କହିଲେ, ତୁ ଛୋଟ ପିଲା, ତୁ ଆଣ୍ଡ୍ରଏଡ଼୍ ମୋବାଇଲ୍ କ'ଣ କରିବୁ? ତ ସେ ତାଙ୍କ ସାଙ୍ଗମାନେ ଦୋକାନରେ ପଚାରିଲେ, ତ ଦୋକାନ ବି ମନା କଲେ, ସାଙ୍ଗମାନେ ମନା କଲେ, ସ୍କୁଲରେ ମନା କଲେ, ଟ୍ୟୁସନ୍ରେ ମନା କଲେ, ତାକୁ ଦିଅନି ବୋଲି। କିନ୍ତୁ ମୁଁ ବହୁତ ଜିଦ୍ଦି କରିବାରୁ ବାପା କ'ଣ କଲେ, ସେଇ ମୋବାଇଲ୍ ଆଣିଦେଲେ। ମୋ ପ୍ରଥମ ମୋବାଇଲ୍ କମିଓ S1 light. ତ ସେଇ ମୋବାଇଲରୁ ମୁଁ ଆଜି ମୁଁ ସେଇ ମୋବାଇଲ୍ ଦ୍ୱାରା ମୁଁ ମୋ ପ୍ରୋଜେକ୍ଟ ବନେଇ ମୁଁ ଏମିତି ସଫ୍ଟୱେର୍ ଆପ୍ ବନେଇଲି, କିଛି ଆପ୍ ବନେଇଲି, ଆପ୍କୁ ଡେଭଲପ୍ କରିକି ସେମିତି ବଡ଼ ବଡ଼ ସଫ୍ଟୱେର୍ ବନେଇଲି। ଆଜି ମୁଁ ସେଇ ବାପାଙ୍କ ପାଇଁ ମୁଁ ଆଜି ଏତେ ବଡ଼ ସଫ୍ଟୱେର୍ ବନଉଛି, ଗୋଟେ ମ୍ୟାଭିକ୍ ବୋଲି ଗୋଟେ ପ୍ରୋଜେକ୍ଟ ତିଆରି କଲି। ତ ଏଥିରେ ମୋ ପରିବାରର ବହୁତ ଅବଦାନ ଅଛି, ଖାସ୍ କରି ବାପା ମାଆଙ୍କର ବହୁତ ଅବଦାନ ଅଛି। ଆଉ ତା ଫଳରେ ଆମ ଗୁରୁଜୀ ଗୁରୁମା, ସାଇନ୍ସ ଟିଚର୍, ଏମାନେ ବି ବହୁତ ସାହାଯ୍ୟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ବହୁତ ପ୍ରେରଣା ଦେଇଛନ୍ତି। ତ ମୁଁ ଚାହେଁ ତାହା ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ମୁଁ ବହୁତ ଧନ୍ୟବାଦ ଦେଉଛି ସେଇ ଭାଇ ଜଣେ ଯେଉଁ ହାଇଦ୍ରାବାଦ ଯାଇଥିଲେ, ସେ ମୋତେ ସାହାଯ୍ୟ କଲେ କି ନାସାର ୱେବସାଇଟ୍ ଦେବା ପାଇଁ, ଆଉ କେମିତି କ'ଣ ବୁଝେଇଲେ, ତାର ରୁଲ୍ ସବୁ ବୁଝେଇଲେ କେମିତି କରାଯାଏ। ତ ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମୋର
ଆଉ ଗୋଟେ କଥା, ଯଦି ଆପଣ ଆଉ କିଛି ଦିନ ପରେ ବିଦେଶ ଗସ୍ତ କରିବେ ଏବଂ କ'ଣ ଆପଣ ନାସା ଲାଗି କାମ କରିବେ ଏବଂ ବଡ଼ ବଡ଼ ବୈଜ୍ଞାନିକ ସହିତ ଆପଣଙ୍କର କାମ କରିବେ, ତାଙ୍କ ସହିତ ମିଶିକି ଆଗକୁ କେମିତି ଯାତ୍ରା ରହିବ, କେମିତି ଆଶା କରୁଛନ୍ତି ଆଉ କ'ଣ କ'ଣ ସବୁ ସାହାଯ୍ୟ ଦେଲେ ଆପଣ ଆଗକୁ ଭଲ କାମ କରିପାରିବେ ବୋଲି ଆଶା ରଖିଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସାଇନ୍ସ ଟିଚର୍ ସୌମେନ୍ଦ୍ର ଡାଙ୍ଗ ଗୁରୁଜୀଙ୍କୁ। ତାଙ୍କ ଅବଦାନ ଫଳରେ ମୁଁ ଯାଉଛି। ତ ତାଙ୍କୁ ମୁଁ କହିଛି କି ସେ ମୋ ସହିତ ରହିବେ, ତ ମୁଁ ପୁରା କନଫିଡେନ୍ସର ସହ ରହୁଛି। ମୁଁ ଯାଇକି ମୁଁ ଏମିତି ନର୍ଭସ୍ ଫିଲ୍ କରିବିନି। ମୁଁ ତାଙ୍କ ସହ କାମ କଲେ ମୋତେ ଗର୍ବ ଅନୁଭବ ହେବ କି ମୋତେ ଖୁସି ଲାଗିବ କି ତାଙ୍କ ସହ ମୁଁ କାମ କରୁଛି। ତ ତାଙ୍କଠୁ ବି ମୁଁ ପାସ୍ ନ ହେଇପାରେ, ସେକେଣ୍ଡରେ ଅଛି, ସେ ମୋତେ ମାନ୍ୟତା ଦେଇଛନ୍ତି, କିନ୍ତୁ ମୁଁ ଚାହେଁ କି ତାଙ୍କଠୁ ବି କିଛି ଶିଖିବା ପାଇଁ, ତାଙ୍କଠୁ ବି କିଛି ଜ୍ଞାନ ଆଣିବା ପାଇଁ, ଯାହାକି ମୋର ଭବିଷ୍ୟତରେ ମୁଁ କାମରେ ଦେଇପାରିବ। ଏବଂ ମୋର ସେମିତି କିଛି ଆଶା ନାହିଁ କି ମୁଁ ପାସ୍ ହେବି କି କ'ଣ ହେବି, କିନ୍ତୁ ମୋର ପୂର୍ଣ୍ଣ ଆଶା କି ମୁଁ ମୋ ଦେଶ ପାଇଁ କିଛି କାମ କରିବି, ମୋ ଦେଶର ନାଁ କମେଇବି ଏବଂ ସମସ୍ତଙ୍କୁ ଦେଖାଇ ପାରିବି ଭାରତ ବି ଏମିତି ଗୋଟେ ଦେଶ ଅଛି ଯିଏ ବି ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଯାହା ଆମେ ଆଲୋଚନା କରୁଥିଲେ, ନିଜର ଇଚ୍ଛା ଶକ୍ତି ଏବଂ ଯେଉଁ କୁହାଯାଉଛି ଯେଉଁ ପ୍ରକଳ୍ପ କରିଥିଲେ, ନାସା ବୈଜ୍ଞାନିକର ମନ ଜିଣି ପାରିଛନ୍ତି ଅନୁଗୁଳର ହୁଲୁସିଆର ଛାତ୍ର। ଏବଂ ନିଶ୍ଚିତ ଭାବରେ ଯେଉଁ ଆଗାମୀ ସମୟରେ ତାଙ୍କର ଯେଉଁ ଯାତ୍ରା ରହିବ ଏବଂ ଯେଉଁ ତାଙ୍କର ଇଚ୍ଛା ଅଛି ଦେଶ ପାଇଁ କିଛି କରି ଦେଖାଇବାର, ନିଶ୍ଚିତ ଭାବରେ ତାଙ୍କୁ ଆମେ ଶୁଭକାମନା ଦେବା ଏବଂ ଆଗାମୀ ସମୟରେ ଆମ ଦେଶ ଏବଂ ଆମ ରାଜ୍ୟର ନାଁ ରଖିବ ବୋଲି ଆମେ ଆଶା କରୁଛୁ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।